ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ରିକ୍ୟାପ୍ ହେଉଛି ବମ୍ବ କରି। ତ ଏମିତିରେ ସାଙ୍ଗମାନେ, ଆପଣମାନେ କେବେ ଘରେ ବନେଇକି ବମ୍ବ କରି ଖାଇଛନ୍ତି କି? ଯଦି ଟେଷ୍ଟ କରିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଜ ନିଜର ମତାମତ ଦେଇକି ଯିବେ। ତ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ବୋଉଙ୍କ ହାତ ତିଆରି ବମ୍ବ କରିର ଟେଷ୍ଟ କେମିତି। ତ ମୁଁ ସକାଳୁ ସକାଳୁ ଉଠିବା ପୂର୍ବରୁ ବାବା ନେଇକି ଆସିଥିଲେ ବାମ୍ବ, ମାନେ ବାଉଁଶ ଗଜା, ଯାହାକୁ ଲୋକାଲିଟିରେ ଲୋକମାନେ କହନ୍ତି ବାଉଁଶ କରଡ଼ ବୋଲି। ତ ଏହି ବାଉଁଶ କରଡ଼କୁ ଦେଖି ମୋର ମନେ ପଡ଼ିଗଲା ମୋ ସ୍କୁଲ ଟାଇମ୍ କଥା, ଯେହେତୁ ସ୍କୁଲ ଟାଇମ୍ରେ ଆମକୁ ଏହି ବାମ୍ବ ବିଷୟରେ ପଢ଼ାଯାଇଥିଲା। ତ ବୋଉ ଏବେ ଏହି ବାଉଁଶ ଗଜାର ଉପର ଲେୟର ଗୁଡ଼ାକ ବାହାର କରି ଠିକ୍ସେ ଧୋଇଦେଲା, ଯେହେତୁ ବାଉଁଶର ମଞ୍ଜାଟିକୁ ହିଁ ଖାଇବାରେ ବ୍ୟବହାର କରାଯାଏ। ତ ବୋଉ କଡ଼େଇରେ କିଛି ପାଣି ନେଇ ସେଥିରେ କାଟିଥିବା ବାଉଁଶର ଗଜାକୁ ହଳଦୀ ପାଣି ପକାଇ କିଛି ସମୟ ସିଝେଇବାକୁ ଛାଡ଼ିଦେଲା। ବାଉଁଶ ଗଜା ହେଲେ ମଧ୍ୟ କ'ଣ ହେଲା, ପ୍ରଥମେ ବାଉଁଶ ଗଜାଟିକୁ ଟିକେ ସିଝାଇ ଦେଲେ ବାଉଁଶ ଗଜାଟି ଟିକେ ସଫ୍ଟ ହୋଇଯାଏ ଏଣ୍ଡ ବାମ୍ବ କରିଟି ସମ୍ପୂର୍ଣ୍ଣ ହେବା ପରେ ଖାଇବା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ବୋଉ କଡ଼େଇରେ କିଛି ତେଲ ସହିତ ଜିରା, ସୋରିଷ, ସେଥିରେ କିଛି ତେଜପତ୍ର ଆଉ ଦୁଇଟି କଞ୍ଚାଲଙ୍କା ପକାଇ ଟିକେ ଭାଜିଦେଲା। ତାପରେ କାଟି ରଖିଥିବା ପିଆଜ ଆଉ ଟମାଟୋକୁ ସେଥିରେ ଏଡ୍ କରି ଗ୍ରାଇଣ୍ଡର କରି ରଖିଥିବା ମସଲା ବଟାକୁ ସେଥିରେ ମିଶାଇ ଭଲ ଭାବରେ ମିକ୍ସ କରିଦେଲା। ଆଉ ଏହି ମସଲାରେ କିଛି ପାଣି ଦେଇ ସେଥିରେ କିଛି ହଳଦୀ ଗୁଣ୍ଡ ସହିତ ଲଙ୍କା ଗୁଣ୍ଡ ପକାଇ ମିକ୍ସ କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲା। ଏଣ୍ଡ 2 ମିନିଟ୍ ପରେ କି ବାସ୍ନା ଭାଇ! ଏଠି ବାସ୍ନା ତ ଏମିତି ରିଆକ୍ସନ୍ ଦଉଛି, ତ ଖାଇବାର ଟେଷ୍ଟ କେମିତି ରିଆକ୍ସନ୍ ଦବନି? ତାପରେ ସିଝାଇ ରଖିଥିବା ବାଉଁଶ କରଡ଼ ସହିତ କାଟି ରଖିଥିବା ଫୁଲକୋବି ଆଉ ଆଳୁକୁ ସେଇ ମସଲାରେ ଏଡ୍ କରି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଲା। ଆଉ ସେଥିରେ ପୁଣି କିଛି ପାଣି ଦେଇ କଡ଼େଇଟିକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲା।
10 minutes later.
ଆଉ ଯେତେବେଳେ 10 ମିନିଟ୍ ପରେ ବୋଉ କଡ଼େଇରୁ ଘୋଡ଼ଣୀଟି ବାହାର କଲା, ସେତେବେଳକୁ ଆମର ବମ୍ବ କରିଟି ପୁରା ରେଡି ହୋଇନଥିଲା। ହଁ, ଆଉ ଗୋଟିଏ ଜିନିଷ ଏଡ୍ କରିବା ପାଇଁ ରହିଯାଇଥିଲା, ସିଏ ହେଉଛି ଏଭରେଷ୍ଟ ଚିକେନ ମସଲା। ଏଣ୍ଡ ତାପରେ ଯାହା ହେଲା, ଆପଣମାନେ ତ କେବେ ବି ଭାବିନଥିବେ। ଆଉ କ'ଣ ହବ, ଆମର ପୁରା ବାଡ଼ତିଆ ଫ୍ୟାମିଲି ବସି ପଡ଼ିଲୁ ଆଉ ବୋଉ ହାତ ରନ୍ଧା ବାଉଁଶର ତିଆରି କରଡ଼ ତରକାରୀ ଖାଇବା ପାଇଁ। ଆଉ ସାଙ୍ଗମାନେ, ତ ଯଦି ଆପଣମାନେ କେବେ ଘରେ ଏମିତି ବାମ୍ବ କରି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଫୁଲ୍ ଭିଡ଼ିଓକୁ ଦେଖି ଆପଣମାନେ ବାମ୍ବ କରି ପୁରା ଇଜିଲି ବନେଇ ପାରିବେ। ନା କ'ଣ କହୁଛୁ ବୋଉ?
ଆଉ କ'ଣ କହିବି ରେ, ଯାହା ତ କହିଛୁ ଠିକ୍ କହିଛୁ।